ବରଗଡ଼ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ସହିତ ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିବା ଏବଂ ସରକାରୀ ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାର ଦାୟିତ୍ୱ ଯୁବପିଢ଼ି ନେବେ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ସମ୍ମିଳନୀରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହି ଛାତ୍ର ଏବଂ ଯୁବକଙ୍କୁ ଆଗକୁ ଆସିବାକୁ ଆହ୍ୱାନ ଦେଇଥିଲେ।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ, ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ କରୁଛୁ ଏବଂ ଆପଣ ଦେଖୁଥିବେ ହଜାର ହଜାର ଯୁବକ ଛାତ୍ରମାନେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆଗାମୀ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତାର ଖସଡ଼ା ରଣନୀତି ପ୍ରସ୍ତୁତ କରୁଛି।
ଆଗାମୀ ଦିନରେ ଯେଉଁ ସମାଜର ଦାୟିତ୍ୱ କିଏ ନେବ? ପିଢ଼ି ପରେ ପିଢ଼ି ସେ ଦାୟିତ୍ୱ ନିଅନ୍ତି। ତେଣୁ ଆଜିର ଯେ ନୂଆ ପିଢ଼ି, ଆଜିର ଯେ ଛାତ୍ର, ଆଜିର ଯେ ଯୁବକ, ସେ ଆଗାମୀ ଦିନରେ ସମାଜର ଦାୟିତ୍ୱ ନେବ, ପ୍ରଶାସନର ଦାୟିତ୍ୱ ନେବ, ଆମ ରାଜ୍ୟକୁ ଆଗକୁ ନେବାର ଦାୟିତ୍ୱ ସେ ନେବ। ତାଙ୍କ ଉପରେ, ତାଙ୍କ କନ୍ଧରେ ସେ ଦାୟିତ୍ୱ ପଡ଼ିବ। ତେଣୁ ନବୀନ ବାବୁଙ୍କର ଇଚ୍ଛା ଆଉ ନିର୍ଦ୍ଦେଶ ଯେ ସେଥିପାଇଁ ଆଜିର ଛାତ୍ର ଯୁବକକୁ ମାନସିକ ଭାବରେ, ଶାରୀରିକ ଭାବରେ, କାୟିକ ଭାବରେ, ବୌଦ୍ଧିକ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା ସଂଗଠନ ସଶକ୍ତ ଅଛି, ସଂଗଠିତ ଅଛି ଏବଂ ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଦରିଦ୍ର, ଦଳିତ, ଅସହାୟ, ନିରାଶ୍ରୟ ଲୋକଙ୍କ ପାଇଁ କାମ କରି ଆସୁଛି। ସେହି ଯୁବ ନେତୃତ୍ୱ, ସେହି ଛାତ୍ର ନେତୃତ୍ୱକୁ ଆହୁରି ଉତ୍ସାହିତ କରିବା ପାଇଁ, ଆହୁରି ସଂଗଠିତ କରିବା ପାଇଁ ଆଜି ଏହି ଯୁବ ନେତୃତ୍ୱ ସମ୍ମିଳନୀର କରାହେଉଛି।
ଖାଲି ବରଗଡ଼ରେ ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ତାର ଉଦ୍ଦେଶ୍ୟ ହେଉଛି ଯେ ନୂଆ ନେତୃତ୍ୱକୁ ସାମ୍ନାକୁ ଆଣବା ଏବଂ ଆମର ନୂଆ ପିଢ଼ି ଯେଉଁ ରହୁଛନ୍ତି, ବିଜୁ ଜନତା ଦଳରେ ଯେଉଁମାନେ ସାମିଲ ଅଛନ୍ତି, ସେ ଭିତରେ ତାଙ୍କର ଭିତରେ ନେତୃତ୍ୱ ଖୋଜିକିରି ସମସ୍ତଙ୍କୁ ସାମ୍ନା ଆଣିକିରି ସରକାରୀ ଯୋଜନା ଲୋକଙ୍କର ପାଖରେ କେମିତି ଠିକ୍ ହିସାବରେ ପହଞ୍ଚିବା, ସେଟା ବିଶେଷ କରି ଯୁବପିଢ଼ି ଉପରେ।